ଆମର ଯେଉଁ ସାତଟା ବାର, ସାତଟା ଗ୍ରହକୁ ରିପ୍ରେଜେଣ୍ଟ କରନ୍ତି। ତ ସେଇ ଅନୁସାରେ ପ୍ରତି ଗ୍ରହର ଇମ୍ପୋର୍ଟାନ୍ସ ରହିଛି। ରବିବାରରେ କେଉଁ ଗ୍ରହକୁ ରିପ୍ରେଜେଣ୍ଟ କରନ୍ତି? ରବିବାର ସୂର୍ଯ୍ୟ ଗ୍ରହକୁ ରିପ୍ରେଜେଣ୍ଟ କରେ। ସୂର୍ଯ୍ୟଙ୍କୁ ମଜବୁତ କରିବାକୁ ହେଲେ ରବିବାରରେ ଆପଣ କ'ଣ କରିବେ ଆଉ କ'ଣ କରିବେ ନାହିଁ? ଆଚ୍ଛା, ସୂର୍ଯ୍ୟ ଗ୍ରହ ଆମକୁ କ'ଣ ପ୍ରଦାନ କରନ୍ତି? ସୂର୍ଯ୍ୟ ଗ୍ରହ ଆମକୁ ପ୍ରଦାନ କରନ୍ତି କନଫିଡେନ୍ସ। ସୂର୍ଯ୍ୟଗ୍ରହ ଆମକୁ ପ୍ରଦାନ କରନ୍ତି ଯେଉଁ ସମାଜରେ ମାନସମ୍ମାନ କେମିତି ବଢ଼ିବ, ସେଥିରେ ସୂର୍ଯ୍ୟଗ୍ରହ ଦାୟୀ। ଆଉ ସରକାରୀ ଚାକିରି ମିଳିବାରେ ବି ସୂର୍ଯ୍ୟଗ୍ରହ ଦାୟୀ। ତ ଏଇସବୁ ଜିନିଷ ପାଇବା ପାଇଁ ହେଲେ, କନଫିଡେନ୍ସ, ମାନ ସମ୍ମାନ ଏସବୁ ପାଇବା ପାଇଁ ହେଲେ ସୂର୍ଯ୍ୟଗ୍ରହକୁ ମଜବୁତ କରିବାକୁ ହେବ। ସୂର୍ଯ୍ୟଗ୍ରହକୁ ମଜବୁତ କରିବାକୁ ହେଲେ ରବିବାର ଦିନ ଆପଣ କ'ଣ କରିବେ? ସୂର୍ଯ୍ୟ ଉଦୟ ପୂର୍ବରୁ ନିହାତି ରବିବାର ଦିନ ଉଠିବେ। ଆଉ ଯେଉଁଦିନ ଉଠନ୍ତୁ ନ ଉଠନ୍ତୁ, ରବିବାର ଉଠିକି ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବେ। ଓଁ ବ୍ରହ୍ମ ସ୍ୱରୂପେଣ ସୂର୍ଯ୍ୟ ନାରାୟଣ ନମ କହିକି ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ତିନି ଥରରେ ଦେବେ। ଆଉ ସେଦିନ ଚେଷ୍ଟା କରିବେ ମସୁର ଡାଲି, ବିରି ଡାଲି, ଆଇଁଷ, ସୋରିଷ ତେଲ ଏସବୁ ଖାଇବେ ନାହିଁ। ଆଉ ସୋରିଷ ତେଲ, ସରି, ମସୁର ଡାଲି ଯଦି ଖାଉଛନ୍ତି, ବହୁମୂତ୍ର ରୋଗ ହୁଏ ବୋଲି ଆୟୁର୍ବେଦରେ ଲେଖା ଅଛି। କଳା ରଙ୍ଗର ଡ୍ରେସ୍ ସେଦିନ ଆଟଲିଷ୍ଟ ପିନ୍ଧିବେ ନାହିଁ।